ନମସ୍କାର। ଆଜିର ପ୍ରସଙ୍ଗ ମହିଳା ଆରକ୍ଷଣ ବିଲ୍। ଏକବିଂଶ ଶତାବ୍ଦୀର ସ୍ୱାଧୀନତାର 76 ବର୍ଷ, ବିଜେପିର ଅମୃତକାଳ ଏବଂ ବିରୋଧୀଙ୍କ ବିନାଶ କାଳ ସମୟରେ ମହିଳା ଆରକ୍ଷଣ ବିଲ୍ ଶାସକ ଦଳ ବିଜେପି ପାଇଁ ଏବଂ ଆମ୍ଭ ମହିଳା ସମାଜ ପ୍ରତି ଭୋଟ ରାଜନୀତି ପଶାପାଲିର ଏକ ବିରାଟ ଷଡ଼ଯନ୍ତ୍ର। ଏହା ଶାସକ ଦଳର ଏହି ମହିଳା ଆରକ୍ଷଣ ବିଲ୍ ଓବିସି ସମାଜ ଓ ଅଳ୍ପ ସଂଖ୍ୟକ ମହିଳାଙ୍କ ପାଇଁ ଏକ ବିରାଟ ଷଡ଼ଯନ୍ତ୍ର ସଦୃଶ ବା ଧୋକା ସଦୃଶ। ଏହା ମୋଦିଜୀଙ୍କ ମାଷ୍ଟର ଷ୍ଟ୍ରୋକ୍ ନୁହେଁ, ବରଂ 15 ଲକ୍ଷ କଳାଧନ, ସ୍ମାର୍ଟ ସିଟି, ବୁଲେଟ୍ ଟ୍ରେନ୍, ଲୋକପାଳ ବିଲ୍, ବର୍ଷକୁ 2 କୋଟି ନିଯୁକ୍ତି ଭଳି ଏହା ଏକ ରାଜନୈତିକ ଜୁମଲା 2023 ବର୍ଷର ବା 2024 ଲୋକସଭା ନିର୍ବାଚନର ଅନ୍ତିମ ସମୟରେ। ଯଦି ଶାସକ ଦଳ ମହିଳା ଆରକ୍ଷଣ ବିଲ୍ ଆନ୍ତରିକତାର ସହିତ ଲାଗୁ କରିବାକୁ ଚାହୁଁଛନ୍ତି, ତେବେ ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ। ନୂଆ ସଂସଦ ଭବନରେ ତାଙ୍କୁ ସ୍ୱାଗତ ଭାଷଣ ଦିଆଯିବାର ମଧ୍ୟ ସୁଯୋଗ ଦିଆଗଲା ନାହିଁ। ଆମର ଦେଶର ରାଷ୍ଟ୍ରପତି ଜଣେ ଦଳିତ ଆଦିବାସୀ ମହିଳା ହୋଇଥିବାରୁ ମହିଳା ସଂରକ୍ଷଣ ବିଲ୍ ଉପରେ ସେ ଅଭିଭାଷଣ ଦେଇଥିଲେ ଏହାର ମର୍ଯ୍ୟାଦା ଆହୁରି ବଡ଼ ହେଇଥାନ୍ତା। ତାପରେ ଆମ ଅଲମ୍ପିକ୍ ବିଜେତା, ଆମର ଜାତୀୟ ଗୋଲ୍ଡ ଆଇକନ୍ କୁସ୍ତି ଖେଳାଳିଙ୍କ ପ୍ରତି ହୋଇଥିବା ଯୌନ ନିର୍ଯାତନାର ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ ଏବଂ ତା ସହିତ ମଣିପୁର ମହିଳାଙ୍କୁ ଉଲଗ୍ନ କରି ବୁଲାଇଥିବା ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡ ବ୍ୟବଧାନର ବ୍ୟବସ୍ଥା କରାଯାଉ ଏବଂ ଆମ ଦେଶର ଥିବା ମହିଳାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ। ରେପିଷ୍ଟମାନଙ୍କ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା କରାଯାଉ। ଏହା ସହିତ ସବୁ ବର୍ଗର ମହିଳାଙ୍କ ପ୍ରତି ସମାନ ଭାବରେ ଆରକ୍ଷଣ ଲାଗୁ କରାଯାଉ। ସଂସଦରେ ସବିଶେଷ ଏଥିପାଇଁ ଆଲୋଚନା କରାଯାଉ, ସମସ୍ତଙ୍କ ପକ୍ଷ ଶୁଣାଯାଉ ଏବଂ ସବୁ ପକ୍ଷ ଶୁଣିଲା ପରେ ଏହାକୁ କିପରି ଲାଗୁ କରାଯାଇପାରିବ, ଏହା ଉପରେ ଦୀର୍ଘ ବିଚାର ବିମର୍ଶ ମଧ୍ୟ ଚାଲୁ ରହୁ। ନହେଲେ ଏହାକୁ ଲୋକ ମହିଳା ବେବକୁଫ ବିଲ୍, ଆମ୍ ଆଦମୀ ପାର୍ଟି ଭାଷାରେ ତାଙ୍କ ପ୍ରବକ୍ତା ଜଣେ କହିଲେ, ଏହା ମହିଳା ଆରକ୍ଷଣ ବିଲ୍ ନୁହେଁ, ଏହା ମହିଳା ବେବକୁଫ ବିଲ୍ ବୋଲି ଜଣାପଡ଼ିବ।